ଶାନ୍ତି। ଆଜି 20/9/22ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ବାବାଙ୍କ ସମାନ ପତିତମାନଙ୍କୁ ପାବନ କରିବାର ପୁରୁଷାର୍ଥ କର। ଏହି ସମୟ ବହୁତ ମୂଲ୍ୟବାନ ଅଟେ, ସେଥିପାଇଁ ବ୍ୟର୍ଥ କଥାରେ ନିଜର ସମୟ ବର୍ବାଦ କର ନାହିଁ। ପ୍ରଶ୍ନ, ପିଲାମାନଙ୍କର କେଉଁ କଥା ପ୍ରତି ବାବାଙ୍କର ବହୁତ ଦୟା ଆସୁଛି? ଉତ୍ତର, କେତେକ ପିଲା ପରସ୍ପର ମଧ୍ୟରେ ପରଦର୍ଶନ ପରଚିନ୍ତନ କରି ନିଜର ସମୟ ବ୍ୟର୍ଥରେ ନଷ୍ଟ କରିଦେଉଛନ୍ତି। ଯେତେବେଳେ କେଉଁଆଡ଼େ ବୁଲିବାକୁ ଯାଉଛନ୍ତି, ସେତେବେଳେ ବାବାଙ୍କୁ ୟାଦ କରିବା ପରିବର୍ତ୍ତେ ବ୍ୟର୍ଥ ଚିନ୍ତନ କରୁଛନ୍ତି। ବାବାଙ୍କୁ ସେହି ପିଲାମାନଙ୍କ ପ୍ରତି ବହୁତ ଦୟା ଆସୁଛି। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ନିଜର ଜୀବନକୁ ସୁଧାରି ଦିଅ, ବ୍ୟର୍ଥରେ ସମୟ ନଷ୍ଟ କର ନାହିଁ। ତମ ପ୍ରଧାନରୁ ସତୋପ୍ରଧାନ ହେବା ପାଇଁ ସଚ୍ଚା ହୃଦୟରେ ବାବାଙ୍କୁ ଯୁକ୍ତିଯୁକ୍ତ ଭାବରେ ୟାଦ କର, ବାଧ୍ୟତା ଭାବରେ ୟାଦ କର ନାହିଁ। ଓମ୍ ଶାନ୍ତି। ଭଗବାନ ଉବାଚ। ପିଲାମାନେ ମଧ୍ୟ ନିଶ୍ଚିତ ରୂପେ ଜାଣୁଛନ୍ତି ଯେ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ଆମେ ବହୁତ ପୁରୁଣା ଛାତ୍ର ଅଟୁ। ଜଣେ ଶିକ୍ଷକ ପାଖରେ କେହି ବି ପଢ଼ିନଥାନ୍ତି। 12 ମାସ ପଢ଼ି ପୁଣି ଶିକ୍ଷକ ବଦଳାଇଥାନ୍ତି। ଏଠାରେ ଏହି ମୁଖ୍ୟ ଶିକ୍ଷକଙ୍କର ବଦଳି ହେବ ନାହିଁ। ବାକି ରାଜଯୋଗ ଶିଖିବା ପାଇଁ କନ୍ୟାମାନେ ତ ବହୁତ ଅଛନ୍ତି। ଜଣଙ୍କ ଦ୍ୱାରା ତ କାମ ହୋଇପାରିବ ନାହିଁ। ପବିତ୍ର ହେବା ପାଇଁ କେତେ ଡାକୁଛନ୍ତି, ଜଣଙ୍କୁ ହିଁ ଡାକୁଛନ୍ତି। ପବିତ୍ର କରିଲା ବାଲା ଜଣେ ହିଁ ଶିକ୍ଷକ ରହିଛନ୍ତି। ଆଶ୍ଚର୍ଯ୍ୟ ଅଟେ ଯେ ଦୁନିଆବାଲା ପତିତ ପାବନକୁ ଡାକୁଛନ୍ତି, କିନ୍ତୁ କିଛି ବି ବୁଝୁନାହାନ୍ତି। ଦ୍ରୌପଦୀ ମଧ୍ୟ ଡାକିଥିଲେ କି ଆମକୁ ଇଏ ନଗ୍ନ କରୁଛନ୍ତି, ରକ୍ଷା କର। ଅଧାକଳ୍ପ ତୁମେ ଡାକି ଆସିଅଛ। କୁହ, ତୁମେ ବି ସମସ୍ତେ ତ ଡାକୁଥିଲ ନା? ସେଥିପାଇଁ ଦ୍ରୌପଦୀଙ୍କର ଉଦାହରଣ ଦେଉଛନ୍ତି। ପତିତ ତ ସାରା ଦୁନିଆ ଅଟେ। ପତିତ ଏବଂ ପାବନ ମଧ୍ୟରେ ରାତି ଦିନର ଫରକ ରହିଛି। ପତିତମାନେ ହେଲେ ପଥର ବୁଦ୍ଧି। ବାବା ଆସି ସବୁ ବିକାର ପ୍ରତି ଘୃଣା ସୃଷ୍ଟି କରାଉଛନ୍ତି। ଆତ୍ମା ଜାଣୁଛି ଯେ ମୋ ଆତ୍ମାର ଏହି ଶରୀର ପତିତ ଅଟେ। ତୁମେ ମଧ୍ୟ ଜାଣୁଛ ଯେ ଏହି ଶରୀର ପତିତ ଅଟେ, ଏଥିରେ କଳଙ୍କ ଲାଗିଯାଇଛି। ଯେଉଁମାନଙ୍କର ପବିତ୍ର ଫାର୍ଷ୍ଟ କ୍ଲାସ୍ ଶରୀର ଥିଲା, ସିଏ ସାରା ବିଶ୍ୱ ଉପରେ ରାଜ୍ୟ କରୁଥିଲେ। ତାଙ୍କୁ କହିବା ପାରସ ବୁଦ୍ଧି। ପଥର ବୁଦ୍ଧି ଏବଂ ପାରସ ବୁଦ୍ଧିର ଗାୟନ ମଧ୍ୟ ଭାରତରେ ହିଁ ରହିଛି। ତେଣୁ ପିଲାମାନଙ୍କର ଖିଆଲ ଆସିବା ଦରକାର କି ଏହି ପତିତ ଭାରତକୁ ପବିତ୍ର କିପରି କରିବା। କିନ୍ତୁ କ୍ରମାନ୍ୱୟରେ ସେବାଯୋଗ୍ୟ ପିଲାମାନଙ୍କର ଏହି ଖିଆଲ ଆସିବ ଏବଂ ସେମାନେ ପତିତକୁ ପାବନ କରିବାର ପୁରୁଷାର୍ଥ କରିବେ। ଏହା ହିଁ ବାବାଙ୍କର ପ୍ରଥମ କର୍ତ୍ତବ୍ୟ ଅଟେ। ବାବା ଆସୁଛନ୍ତି ହିଁ ତମ ପ୍ରଧାନରୁ ସତୋପ୍ରଧାନ କରିବା ପାଇଁ। ତେଣୁ ଯେତିକି ବାବାଙ୍କର ଚିନ୍ତା ରହିଛି, ସେତିକି ପିଲାମାନଙ୍କର ମଧ୍ୟ ରହିବା ଦରକାର। ବାବା କହୁଛନ୍ତି, ମୁଁ ତୁମକୁ ନିଜଠାରୁ ମଧ୍ୟ ଉଚ୍ଚ କରୁଛି। ତୁମର ଖିଆଲ ମଧ୍ୟ ଅଧିକ ଚାଲିବା ଦରକାର। ମୋଠାରୁ ମଧ୍ୟ ଅଧିକ ସେବା ତୁମେ ପିଲାମାନେ କରୁଛ ନା? ବାବା କ'ଣ ପ୍ରଦର୍ଶନୀରେ 3-4 ଘଣ୍ଟା ବସି ବୁଝାଉଛନ୍ତି? ବାବା ପିଲାମାନଙ୍କର ମହିମା କରୁଛନ୍ତି, କିନ୍ତୁ ସେହି ଖୁସି, ସେହି ଯୋଗ କମ୍ ଦେଖାଯାଉଛି। ସେଥିପାଇଁ ବେହଦର ବାବା ଯିଏକି ଏହାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି, ସିଏ ସବୁଠାରୁ ନିକଟରେ ଅଛନ୍ତି। ଏତେ ନିକଟରେ ବାବା ଏବଂ ଦାଦାଙ୍କୁ କେବେ ଦେଖିଛ? ମୁଖ୍ୟ ହେଉଛି ଆତ୍ମା। ଆତ୍ମା ଯଦି ବାହାରିଯିବ, ତେବେ ଶରୀର କୌଣସି କାମର ରହିବ ନାହିଁ। ମନୁଷ୍ୟ ଶରୀରର କୌଣସି ମୂଲ୍ୟ ରହିବ ନାହିଁ। ଏହି ଶରୀର କୌଣସି କାମରେ ଲାଗିନଥାଏ, ପାଉଁଶ ହୋଇଯାଇଥାଏ। କିନ୍ତୁ ଜୀବଜନ୍ତୁଙ୍କର ହାଡ଼ ବି କାମରେ ଆସିଥାଏ, ଚମଡ଼ା ମଧ୍ୟ କାମରେ ଆସିଥାଏ। ମନୁଷ୍ୟର ତ କିଛି ବି କାମରେ ଲାଗେ ନାହିଁ। ହାଡ଼କୁ ପାଣିରେ ପକାଇ ଶେଷ କରିଦେଉଛନ୍ତି, ଚିହ୍ନବର୍ଣ୍ଣ ବି ରହିନଥାଏ। ଜୀବଜନ୍ତୁଙ୍କର ହାଡ଼ ଆଦି ବି ଜଙ୍ଗଲରେ ପଡ଼ି ରହିଥାଏ। ସତ୍ୟଯୁଗରୁ ଆରମ୍ଭ କରି ତ୍ରେତା ଅନ୍ତ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କର ମୂଲ୍ୟ ରହିଥାଏ। ଦେବତା ହୋଇଥିବାରୁ ପୂଜ୍ୟଯୋଗ୍ୟ ହୋଇଛନ୍ତି, କିନ୍ତୁ ପଛରେ ପଇସାକର ମଧ୍ୟ ମୂଲ୍ୟ ରହିନଥାଏ।
ସେଥିପାଇଁ କୁହାଯାଏ ପଥର ବୁଦ୍ଧି। ଅନ୍ୟର ବୋଝ ବୋହିଥାନ୍ତି, ପଇସା ଆଦିର ଚିନ୍ତା ରହିଥାଏ। ସେଠାରେ ତ ବିଲକୁଲ ନିଶ୍ଚିନ୍ତରେ ରହିଥାନ୍ତି। ତେଣୁ ବାବା କହୁଛନ୍ତି ଯେ ତୁମର ଏହି ଶରୀର ବହୁତ ମୂଲ୍ୟବାନ ଅଟେ। ଏହି ସମୟ ବି ବହୁତ ମୂଲ୍ୟବାନ, ସେଥିପାଇଁ ଏହାକୁ ଅଯଥାରେ ନଷ୍ଟ କର ନାହିଁ। ଫାଲତୁ କଥାରେ ସମୟ ନଷ୍ଟ କର ନାହିଁ। ନିଜର ଆତ୍ମାକୁ ୟାଦର ବଳ ଦ୍ୱାରା ସତୋପ୍ରଧାନ କରିବାକୁ ହେବ। ତେବେ ପବିତ୍ର ହେବାର ଆଉ କୌଣସି ଉପାୟ ନାହିଁ। ଗୋଟିଏ ଶାସ୍ତ୍ରରେ ହିଁ ଭଗବାନ ଉବାଚ ରହିଛି, ଯାହାକୁ ଶ୍ରୀମଦ୍ ଭଗବତ ଗୀତା କହୁଛନ୍ତି। ତେଣୁ ବାବା କହୁଛନ୍ତି, ଆସ ଦରିଦ୍ର ପିଲାମାନେ, ତୁମକୁ ମୁଁ ରାଜା କରାଇବି। ତୁମେ ମଧ୍ୟ ଜାଣୁଛ ଯେ ବାସ୍ତବରେ ଆମେ ଦରିଦ୍ର ଅଟୁ। ଯଦିଓ ବହୁତ ଧନବାନ ଅଛନ୍ତି, ପଦ୍ମାପ ଦମ୍ପତି ଅଛନ୍ତି, ସେମାନଙ୍କର ଫଟୋ ଆଦି ବାହାର କରିଥାନ୍ତି। ତୁମମାନଙ୍କ ଭିତରେ ବି କ୍ରମାନୁସାରେ ଧନବାନ ରହିଛନ୍ତି। ତୁମେ କହିବ ଯେ ଆମେ ସ୍ଥାୟୀ ସଚ୍ଚା ଧନବାନ ଅଟୁ। ଏହି ଧନ ହିଁ ସାଥିରେ ରହିଥାଏ। ତୁମ ଆଗରେ ସେମାନେ ସମସ୍ତେ ଦରିଦ୍ର ଅଟନ୍ତି। ଯଦିଓ ନାମ ତାଙ୍କର ପଦମପତି ରହିଛି, ସଦ୍ଗୁରୁ ବାବା ମଧ୍ୟ ତୁମର ନାମ ପଦ୍ମା ପଦମପତି ଅବିନାଶୀ ରଖିଛନ୍ତି। ତୁମେ ହେଉଛ ସ୍ୱର୍ଗର ପଦମପତି, ସେମାନେ ହେଲେ ନର୍କର ପଦମପତି। ନର୍କ ଏବଂ ସ୍ୱର୍ଗକୁ ତୁମେ ଜାଣିଛ। ପଥର ବୁଦ୍ଧିମାନେ ବିଲକୁଲ ଏକଥା ବୁଝୁନାହାନ୍ତି। ପରେ ତୁମମାନଙ୍କ ପାଖକୁ ଆସିବେ। ଯେବେ ବିନାଶ ଦେଖିବେ ତେବେ ବୁଝିବେ ଯେ ଏଇ ପୁରୁଣା ଦୁନିଆର ବିନାଶ ହୋଇଯିବ। ପୁଣି କହିବେ ଯେ ଏଇ ବ୍ରହ୍ମା କୁମାର କୁମାରୀମାନେ ତ ସତ କହୁଥିଲେ। ଆଚ୍ଛା, ଏବେ କ'ଣ କରିବାକୁ ହେବ? କିଛି କରିପାରିବେ ନାହିଁ। ପଇସା ଆଦି ସବୁ ଜଳିପୋଡ଼ି ନଷ୍ଟ ହୋଇଯିବ। ବମ୍ ଆଦି ପଡ଼ିଲେ ଘର ସମ୍ପତ୍ତି ଆଦି ସବୁ ନଷ୍ଟ ହୋଇଯାଇଥାଏ। ଶରୀର ବି ଶେଷ ହୋଇଯାଇଥାଏ। ଏସବୁ ତୁମେ ଦେଖିବ, ବଡ଼ ଭୟଙ୍କର ଦୃଶ୍ୟ ଆସିବାର ଅଛି। ସେ ସମୟରେ ଜ୍ଞାନରେ ଆସିପାରିବେ ନାହିଁ। ବର୍ତ୍ତମାନ ଏକଥା ଭଗବାନ ଆସି ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଆମେ ଆସିଛୁ ଭଗବାନଙ୍କ ପାଖରେ ପାଠ ପଢ଼ିବା ପାଇଁ। ତୁମେ କେତେ ଭାଗ୍ୟବାନ ଅଟେ। ଏକଥା ବି ସମସ୍ତଙ୍କର ନିଶ୍ଚୟ ହେଉନାହିଁ। ଯଦି ନିଶ୍ଚୟ ହେଉଛି ତେବେ ଭଗବାନଙ୍କ ପାଖରେ କାହିଁକି ପଢ଼ୁନାହାନ୍ତି? ରାତି ଦିନ ବତି ଲଗାଇ ନ ଖାଇ ନ ପିଇ ଏକଦମ ପଢ଼ିବାରେ ଲାଗି ପଡ଼ନ୍ତେ। ବାଃ, ଏହା ତ 21 ଜନ୍ମ ରୋଜଗାର ଅଟେ। ବହୁତ ଭଲ ଭାବରେ ପଢ଼ିବାରେ ଲାଗିଯାଆନ୍ତେ। ପାଠପଢ଼ା ବି କ'ଣ, ମୁଖ୍ୟ ହେଉଛି ବାବାଙ୍କୁ ୟାଦ କରିବା। ବାବାଙ୍କର ବହୁତ ଦୟା ଆସୁଛି। ବାବା ଜାଣୁଛନ୍ତି ଯେ ପିଲାମାନେ ବୁଲାବୁଲି କରିବାକୁ ଗଲେ ଜଣେ ହେଲେ ବାବାଙ୍କ ୟାଦରେ ରହୁନାହାନ୍ତି। ପରଚିନ୍ତନ ପରଦର୍ଶନ ବହୁତ କରୁଛନ୍ତି, କିନ୍ତୁ ପିଲାମାନଙ୍କର ବହୁତ ଚିନ୍ତା ରହିବା ଦରକାର। ବାସ୍, ସମୟ ବହୁତ କମ୍ ଅଛି। ଭାରତ କେତେ ବଡ଼, ଏଠାରେ ବହୁତ ସେବା କରିବାର ଅଛି। ପ୍ରଥମେ ନିଜର ଜୀବନକୁ ତ ସୁଧାରି ନିଅ। ବାବା ବହୁତ ଥର କହୁଛନ୍ତି, ପିଲାମାନେ ପରଦର୍ଶନ ପରଚିନ୍ତନ କର ନାହିଁ। ଏହି କଥାକୁ ଛାଡ଼ିଦିଅ, ନିଜର ଜୀବନ ସୁଧାର। ପରସ୍ପର ଭିତରେ ଲଢ଼େଇ କରି ସମସ୍ତଙ୍କୁ ମରିବାକୁ ହେବ। ଡ୍ରାମାରେ ଏହା ହିଁ ନିର୍ଦ୍ଧାରିତ ହୋଇ ରହିଛି। ତମ ପ୍ରଧାନରୁ ସତପ୍ରଧାନ ହେବାରେ ସମୟ ତ ଲାଗିଥାଏ ନା। ନିଜର ମନକୁ ପଚାରିବାକୁ ହେବ ଯେ ମୁଁ କେତେ ସମୟ ୟାଦରେ ରହୁଛି। ସଚ୍ଚା ହୃଦୟରେ ବହୁତ ସ୍ନେହର ସହିତ ଯୁକ୍ତିଯୁକ୍ତ ଭାବରେ କେହି 5 ମିନିଟ୍ ମଧ୍ୟ ବହୁତ ମୁସ୍କିଲରେ ୟାଦ କରୁଛନ୍ତି। ବାବାଙ୍କୁ ବହୁତ ସ୍ନେହର ସହିତ ୟାଦ କରାଯାଇଥାଏ। ବିନା ସ୍ନେହରେ କ'ଣ କେହି କାହାକୁ ୟାଦ କରିଥାନ୍ତି କି? ଅନେକ ଅଛନ୍ତି ଯେଉଁମାନେ କି ବାଧ୍ୟ ବାଧକତା ଭାବରେ ୟାଦ କରୁଛନ୍ତି। ସେମାନଙ୍କୁ ସ୍ନେହରେ ୟାଦ କରିବା ଆସିନଥାଏ। ହୃଦୟ ସଚ୍ଚା ହୋଇଥିଲେ ସାହେବ ଖୁସି ହେବେ। ଦେଖ, ବାବା ଗୋଟିଏ କଥା ହିଁ କହୁଛନ୍ତି, ମନମନା ଭବ, ଅର୍ଥାତ୍ ମୋତେ ୟାଦ କର, ତେବେ ତୁମର ସବୁ ପାପ କଟିଯିବ। ମୁଁ ହିଁ ତୁମର ବନ୍ଧୁ ଅଟେ, ବାକି ସମସ୍ତେ ତ ତୁମର ଶତ୍ରୁ ଅଟନ୍ତି। ତୁମେ ପରସ୍ପର ମଧ୍ୟ ଶତ୍ରୁ ଅଟ। ବହୁତ ଅଛନ୍ତି ଯିଏ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରୁଛନ୍ତି, କିନ୍ତୁ ବନ୍ଧୁ କିପରି ହେଲେ? ବାବା କହୁଛନ୍ତି, ଯଦି ଆତ୍ମାକୁ ଭାଇ ଭାଇ ବୋଲି ଭାବିବ ତେବେ ସମସ୍ତ ଶତ୍ରୁତା ଶେଷ ହୋଇଯିବ। ନା ନାକ ନା କାନ ନା ମୁଖ ଅଛି, ତେବେ ଶତ୍ରୁତା କାହା ସହିତ ରଖିବ? ଶରୀରକୁ ଦେଖ ହିଁ ନାହିଁ। ତୁମେ ବି ଆତ୍ମା, ସିଏ ବି ଆତ୍ମା, ତେଣୁ ଶତ୍ରୁତା ଶେଷ ହୋଇଯାଇଥାଏ। ଏଥିରେ ବହୁତ ପରିଶ୍ରମ କରିବାକୁ ହେବ। ବିନା ପରିଶ୍ରମରେ କ'ଣ କିଛି ମିଳିଥାଏ? ହଦର ପାଠପଢ଼ାରେ କେତେ ମୁଣ୍ଡ ପିଟିଥାନ୍ତି। ଏହା ସହଜ ମଧ୍ୟ ଅଟେ। ବାବା କହୁଛନ୍ତି, ମୋତେ ସ୍ମରଣ କରି କରି ସୁଖ ପାଅ। ଏକଥା ତ ଜାଣିଛ ଯେ ଭକ୍ତି ମାର୍ଗରେ ସ୍ମରଣ କରି କରି ଦୁଃଖ ହିଁ ପାଇଛନ୍ତି। ଯାହାକୁ ସ୍ମରଣ କରୁଛନ୍ତି ତାଙ୍କର କର୍ତ୍ତବ୍ୟ ବିଷୟରେ ଜାଣିନାହାନ୍ତି। କେତେ ଜଣକୁ ସ୍ମରଣ କରୁଛନ୍ତି? ହନୁମାନଙ୍କୁ ସ୍ମରଣ କରୁଛନ୍ତି, ଗଣେଶଙ୍କୁ ସ୍ମରଣ କରୁଛନ୍ତି, ଗୋଟିଏ ହେଲା ସ୍ମରଣ କରି କରି ସୁଖ ପାଅ, ଦ୍ୱିତୀୟରେ ସ୍ମରଣ କରି କରି ଦୁଃଖ ପାଅ। କାହିଁକି ନା ଭକ୍ତି ରାତି ଅଟେ ନା। ଶିବ ବାବାଙ୍କ ପାଇଁ ରାତ୍ରି ହୋଇନଥାଏ, ରାତ୍ରିରେ ଧକ୍କା ଖାଇଥାନ୍ତି। ପ୍ରଥମ ନମ୍ବରରେ ଏହି ଧକ୍କା ଖାଉଛନ୍ତି। ତାଙ୍କ ସାଥିରେ ତୁମେ ବ୍ରାହ୍ମଣ ମଧ୍ୟ ସାଥୀ ଅଟ। ଏସବୁ ବ୍ରାହ୍ମଣମାନଙ୍କର କୂଳ ଅଟେ। ଯିଏ ବି ବ୍ରାହ୍ମଣ ହେଉଛନ୍ତି ସେମାନେ ସ୍ମରଣ କରି କରି ସୁଖ ପାଉଛନ୍ତି। ତୁମେ ସମସ୍ତଙ୍କୁ କହୁଛ ଯେ ଶିବ ବାବାଙ୍କୁ ୟାଦ କର, ତେବେ ପାପ କଟିଯିବ। ତୁମେ ଏକମାତ୍ର ବାବାଙ୍କୁ ସ୍ମରଣ କରୁଛ। ମନୁଷ୍ୟମାନେ ତ ଅନେକଙ୍କୁ ସ୍ମରଣ କରି କରି ପାପ ଆତ୍ମା ହୋଇଯାଉଛନ୍ତି, ସିଡ଼ିରେ ତଳକୁ ଖସି ଆସୁଛନ୍ତି। ଏବେ ତୁମେ ଅର୍ଥ ସହିତ ଏକମାତ୍ର ବାବାଙ୍କୁ ୟାଦ କର। ବାବା କହୁଛନ୍ତି, ମୁଁ ଆସିଛି ତୁମକୁ ପୁଣି ବର୍ଷା ଦେବା ପାଇଁ, ପବିତ୍ର କରିବା ପାଇଁ। ଏହାର ଅର୍ଥ ରହିଛି ନା, ଶିବ ବାବା ପତିତ ପାବନ ଅଟନ୍ତି, ଏକଥା କେହି ବି ଜାଣିନାହାନ୍ତି। କେହି ଆସି କୁହନ୍ତୁ ଯେ ବାବା ଆସି କିପରି ପବିତ୍ର କରୁଛନ୍ତି। ତୁମମାନଙ୍କ ମଧ୍ୟରୁ ମଧ୍ୟ କେହି କେହି ସମ୍ପୂର୍ଣ୍ଣ ରୂପେ ଜାଣିନାହାନ୍ତି। ମାୟା ଭୁଲାଇବାରେ କିଛି କମ୍ ନୁହେଁ। ତୁମେ ନିଜେ କହୁଛ ଯେ ବାବା ଆମେ ୟାଦ କରୁଛୁ, କିନ୍ତୁ ମାୟା ଭୁଲାଇ ଦେଉଛି। ବାବା କହୁଛନ୍ତି, ଆରେ ତୁମେ ବାବାଙ୍କୁ ୟାଦ ନ କଲେ ବର୍ଷା କିପରି ମିଳିବ? ବାବାଙ୍କ ବ୍ୟତୀତ ଆଉ କେହି କ'ଣ ବର୍ଷା ଦେବେ? ଯେତେ ବାବାଙ୍କୁ ୟାଦ କରିବ ସ୍ୱତଃ ସେତିକି ବର୍ଷା ମିଳିବ। ବାବାଙ୍କ ବ୍ୟତୀତ ଆଉ କେହି କ'ଣ ବର୍ଷା ଦେବେ? ଯେତେ ବାବାଙ୍କୁ ୟାଦ କରିବ ସ୍ୱତଃ ସେତିକି ବର୍ଷା ମିଳିବ। ବାବା ସିଧାସଳଖ ବୁଝାଉଛନ୍ତି ଯେ ରାଜତ୍ୱ ସ୍ଥାପନ ହେଉଛି, ଏଥିରେ ସୂର୍ଯ୍ୟବଂଶୀ ମଧ୍ୟ ହେଉଛନ୍ତି। ତେବେ କେତେ ମନୁଷ୍ୟମାନଙ୍କର କାନ ପର୍ଯ୍ୟନ୍ତ ଏଇ କଥାକୁ ପହଞ୍ଚାଇବାକୁ ପଡ଼ିବ। ବାବା କହୁଛନ୍ତି, ପିଲାମାନେ ମନ୍ଦିରକୁ ଯାଅ, ଗଳି ଗଳିକୁ ଯାଇ ସେବା କର। ଯିଏ ବାବାଙ୍କର ଭକ୍ତ ସିଏ ଦେବତାମାନଙ୍କର ମଧ୍ୟ ଭକ୍ତ ଅଟନ୍ତି। ଯେପରି ମନ୍ଦିର ବା ସତ୍ସଙ୍ଗ ଆଦିରେ ବସି ରହିଥାନ୍ତି, କିନ୍ତୁ ବୁଦ୍ଧି କୁଆଡ଼େ ନା କୁଆଡ଼େ କର୍ମଧନ୍ଦା ମିତ୍ର ସମ୍ବନ୍ଧୀମାନଙ୍କ ଆଡ଼କୁ ଦୌଡ଼ିଥାଏ, ଧାରଣା କିଛି ବି ହୋଇନଥାଏ। ଏଠାରେ ବି ସେହିପରି ଅଛନ୍ତି ଯିଏ କିଛି ଶୁଣନ୍ତି ନାହିଁ, କେବଳ ଢୁଳାଇଥାନ୍ତି, ବାବାଙ୍କୁ ଦେଖିନଥାନ୍ତି। ଆରେ ଏପରି ବାବାଙ୍କୁ ତ କେତେ ଭଲ ଭାବରେ ଦେଖିବା ଉଚିତ। ସମ୍ମୁଖରେ ଶିକ୍ଷକ ବସିଛନ୍ତି। ବାବା କହୁଛନ୍ତି, ମୁଁ ଏହି କର୍ମେନ୍ଦ୍ରିୟ ଦ୍ୱାରା ତୁମକୁ ପାଠ ପଢ଼ାଉଛି। ଆତ୍ମା ହିଁ ପାଠ ପଢ଼ୁଛି। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆଖି, କାନ, ନାକ ଆଦି କ'ଣ ପଢ଼ିଥାନ୍ତି କି? ପଢ଼ିଲା ବାଲା ହେଉଛି ଆତ୍ମା। ଦୁନିଆରେ ଏକଥା କେହି ଜାଣିନାହାନ୍ତି, କାହିଁକି ନା ଦେହ ଅଭିମାନ ରହିଛି। ଆତ୍ମାରେ ହିଁ ସବୁ ସଂସ୍କାର ରହିଛି। ବାବା କହୁଛନ୍ତି, ଆତ୍ମାକୁ ଦେଖ। ଏହା କେତେ ପରିଶ୍ରମର କଥା ଅଟେ। ବିନା ପରିଶ୍ରମରେ ତୁମେ ବିଶ୍ୱର ମାଲିକ ହୋଇପାରିବ ନାହିଁ। ଯଦି ପରିଶ୍ରମ କରିବ ତେବେ ବିଶ୍ୱର ମାଲିକ ହେବ। ଆଶ୍ଚର୍ଯ୍ୟର କଥା ଯେ ଏହା ହେଉଛି ଅବିନାଶୀ ପାଠପଢ଼ା। ପାଠ ପଢ଼ାଇଲା ବାଲା ବେହଦର ବାବା ଅଟନ୍ତି। ଏହି ପାଠପଢ଼ା ଦ୍ୱାରା ହିଁ ରାଜାରୁ ରଙ୍କ ପର୍ଯ୍ୟନ୍ତ ହୋଇଥାନ୍ତି। ଯିଏ ଯେତେ ପଢ଼ନ୍ତି ଏବଂ ପଢ଼ାଇଥାନ୍ତି ସେତେ ଉଚ୍ଚ ପଦ ପାଇଥାନ୍ତି। ବାବା ଆସୁଛନ୍ତି ପାଠ ପଢ଼ାଇବା ପାଇଁ, ପତିତରୁ ପାବନ କରିବା ପାଇଁ, କିନ୍ତୁ ବାବାଙ୍କୁ ଦେଖାଉନାହାନ୍ତି। ତେବେ ଏଥିରୁ କ'ଣ ବୁଝିବା? ପଇସା କର ପଦ, ଚାକର ବାକର ଯାଇ ହେବେ। ଚାକର ବାକର ଯେପରି ରାଜାଙ୍କ ପାଖରେ ଥାନ୍ତି, ସେହିପରି ପ୍ରଜାଙ୍କ ପାଖରେ ମଧ୍ୟ ରହିଥାନ୍ତି। ତେବେ ଉଭୟଙ୍କୁ ଚାକର ବୋଲି କହିବା ନା? ସେମାନଙ୍କୁ ଶେଷ ସମୟରେ କିଛିଟା ପଦ ମିଳିଥାଏ, ଦଣ୍ଡ ଖାଇ ତାଙ୍କୁ କିଛି ରୁଟିର ଟୁକୁଡ଼ା ମିଳିଥାଏ। ତେଣୁ ବହୁତ ଭଲ ପୁରୁଷାର୍ଥ କରିବା ଦରକାର। ବାବାଙ୍କଠାରୁ ବହୁତ ସ୍ନେହର ସହିତ ଜ୍ଞାନ ଶୁଣିବା ଦରକାର। ପୁଣି ଏହାର ପୁନରାବୃତ୍ତି କରିବା ଦରକାର। ସ୍କୁଲରେ ପଢ଼ି ପୁଣି ଘରେ ମଧ୍ୟ ଯାଇ ସ୍କୁଲର ପାଠ କରିଥାନ୍ତି। ଏହିପରି ନୁହେଁ ଯେ କେବଳ ବୁଲାବୁଲି କରିଥାନ୍ତି, ପାଠପଢ଼ାର ଚିନ୍ତା ରହିଥାଏ। ଏଠାରେ ତ ଅନେକ ଅଛନ୍ତି ଯେଉଁମାନେ କିଛି ବି ବୁଝୁନାହାନ୍ତି, ବିଲକୁଲ ଯେପରି ପୁରୁଣା ପଥର ବୁଦ୍ଧି ଅଟନ୍ତି। ବାବାଙ୍କର ହୋଇ ଯଦି ପୁଣି ବଡ଼ ଭୁଲ କରିଥାନ୍ତି ତେବେ 100 ଗୁଣା ଦଣ୍ଡ ମିଳିଥାଏ। ତେଣୁ ବାବା ବୁଝାଉଛନ୍ତି ଯେ ମିଠା ମିଠା ପିଲାମାନେ ସମୟ ନଷ୍ଟ କର ନାହିଁ। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। କଳ୍ପ କଳ୍ପ ତୁମର ଏହିପରି ପଦ ହୋଇଯିବ। ଏଠାକୁ ତୁମେ ଆସିଛ ନରରୁ ନାରାୟଣ ହେବା ପାଇଁ, ଚାକର ବାକର ହେବାକୁ ଆସିନାହୁଁ। ଶେଷରେ ସମସ୍ତଙ୍କୁ ଠିକ୍ ଭାବରେ ସାକ୍ଷାତକାର ହେବ ଯେ ଆମେ ଏହିପରି ହେବାକୁ ଯାଉଛୁ। ବୁଦ୍ଧି ମଧ୍ୟ କହୁଛି ଯେ ଯିଏ କାହାର କଲ୍ୟାଣ ହିଁ କରିବ ନାହିଁ ସିଏ କ'ଣ ପଦ ପାଇବ? କେହି କେହି ତ ରାତିଦିନ ବହୁତ ସେବା କରି ଚାଲିଛନ୍ତି। ପ୍ରଦର୍ଶନୀ ମେଳାରେ ବହୁତ ସେବା ହୋଇଥାଏ। ବାବା କହୁଛନ୍ତି ଯେ ଏପରି ଭଲ ଭଲ ଚିତ୍ର ମ୍ୟୁଜିୟମରେ ତିଆରି କର, ଯେପରି ମନୁଷ୍ୟମାନଙ୍କର ଦେଖିବା ପାଇଁ ମନ ହେବ, ଯାହାଦ୍ୱାରା ବୁଝିବେ ଯେ ଏହା ତ ଯେପରି ସ୍ୱର୍ଗ ଅଟେ। ସେଣ୍ଟର୍ସକୁ ସ୍ୱର୍ଗ କୁହାଯିବ ନାହିଁ। ଦିନକୁ ଦିନ ନୂଆ କଥା ହୋଇ ଚାଲିଛି, ଚିତ୍ର ତିଆରି ହୋଇ ଚାଲିଛି, ବିଚାର ସାଗର ମନ୍ଥନ ଚାଲିଛି ନା? ବୁଝାଇବା ପାଇଁ ହିଁ ଚିତ୍ର ଆଦି ତିଆରି ହୋଇଛି। ବାବା ଏତେ ଏବେ ମନୁଷ୍ୟମାନଙ୍କୁ ଦୈବୀ ଗୁଣବାଲା କରୁଛନ୍ତି, ତେବେ ଆତ୍ମା ମଧ୍ୟ ନୂଆ, ଶରୀର ମଧ୍ୟ ନୂଆ ମିଳିଥାଏ। ନୂଆ ଅର୍ଥାତ୍ ନୂଆ ନୂଆ ବସ୍ତ୍ର ବଦଳାଇ କ'ଣ ପୁରୁଣା ପିନ୍ଧିବେ? ଭଗବାନ ଆସିବେ ତ ନିଶ୍ଚିତ କମାଲ କରି ଦେଖାଇବେ ନା? ଭଗବାନ ହେଉଛନ୍ତି ସ୍ୱର୍ଗର ସ୍ଥାପନାକର୍ତ୍ତା। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ବାବା ଯାହା ସବୁ ଶୁଣାଉଛନ୍ତି ତାକୁ ବହୁତ ସ୍ନେହର ସହିତ ଆତ୍ମାଭିମାନୀ ହୋଇ ଶୁଣିବାକୁ ହେବ। ସମ୍ମୁଖରେ ବସି କେବଳ ବାବାଙ୍କୁ ହିଁ ଦେଖିବା ଉଚିତ, ଢୁଳାଇବା ଉଚିତ ନୁହେଁ। ପାଠପଢ଼ା ପ୍ରତି ବହୁତ ରୁଚି ରହିବା ଉଚିତ। ଭୋଜନର ତ୍ୟାଗ କରି ମଧ୍ୟ ପାଠପଢ଼ା ନିଶ୍ଚିତ ପଢ଼ିବାକୁ ହେବ। 2 ନମ୍ବର, ଏକମାତ୍ର ବାବାଙ୍କୁ ହିଁ ନିଜର ସଚ୍ଚା ସାଥୀ କରିବାକୁ ହେବ। ପରସ୍ପର ମଧ୍ୟରେ ଶତ୍ରୁତାକୁ ସମାପ୍ତ କରିବା ପାଇଁ ମୁଁ ଆତ୍ମା ଭାଇ ଭାଇ ଅଟେ, ଏଇଭଳି ଅଭ୍ୟାସ କରିବାକୁ ହେବ। ଶରୀରକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ଆଜିର ବରଦାନ, ନିଜର ଲାଇଟ୍ ସ୍ୱରୂପ ଅର୍ଥାତ୍ ଜ୍ୟୋତି ସ୍ୱରୂପର ସ୍ମୃତି ଦ୍ୱାରା ବ୍ୟର୍ଥର ବୋଝକୁ ହାଲୁକା କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ଯେଉଁମାନେ ନିଜର ପ୍ରକୃତ ଲାଇଟ୍ ସ୍ୱରୂପର ସ୍ମୃତିରେ ରହିଥାନ୍ତି, ସେମାନଙ୍କ ଭିତରେ ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରିବାର ଶକ୍ତି ରହିଥାଏ। ସେମାନେ ବ୍ୟର୍ଥ ସମୟ, ବ୍ୟର୍ଥ ସଙ୍ଗ, ବ୍ୟର୍ଥ ବାତାବରଣକୁ ସହଜରେ ପରିବର୍ତ୍ତନ କରି ଡବଲ ଲାଇଟ୍ ସ୍ଥିତିରେ ରହିଥାନ୍ତି। ଏହା ବ୍ୟତୀତ ବ୍ରାହ୍ମଣ ପରିବାର ସହିତ ସମ୍ବନ୍ଧ ରକ୍ଷା କରିବାରେ ଏବଂ ସେବାରେ ସମ୍ବନ୍ଧରେ ମଧ୍ୟ ହାଲୁକା ରହିଥାନ୍ତି। ସେମାନଙ୍କର ସମ୍ପର୍କ କୌଣସି ବି ପୁରୁଣା ସଂସ୍କାର ବା ସଂସାର ସହିତ ନଥାଏ। କୌଣସି ବି ଦେହଧାରୀ ବ୍ୟକ୍ତି ବା ବସ୍ତୁ ପ୍ରତି ସେମାନଙ୍କର ଆକର୍ଷଣ ଆଦୌ ଆସିପାରିବ ନାହିଁ। ଏହିଭଳି ତୀବ୍ର ପୁରୁଷାର୍ଥୀ ପିଲାମାନେ ଅତି ସହଜରେ ଫରିସ୍ତାପଣିଆର ସ୍ଥିତିକୁ ପ୍ରାପ୍ତ କରିନିଅନ୍ତି। ସ୍ଲୋଗାନ, ଯଦି ଚିନ୍ତାମୁକ୍ତ ସମ୍ରାଟ ହେବାକୁ ଚାହୁଁଛ, ତେବେ ନିଜର ଶରୀର, ମନ ଏବଂ ଧନକୁ ପ୍ରଭୁଙ୍କୁ ସମର୍ପଣ କରିଦିଅ। ଓମ୍ ଶାନ୍ତି।